ଏବେ ଆମେ ପଢିବା କଣ?
ବେଲୁନ।
ବେଲୁନ। ଗୋଟେ ଗପ ହେଲା। ଚିକୁ ଓ ମିକି ଦୁଇ ଭାଇ ଭଉଣୀ। ଦେଖ, ଚିକୁ ଆଉ ମିକିଙ୍କ ଫଟୋ ଏଠି ଦେଖୁଛ? ଚିତ୍ର ଦେଖ। ଥରେ ବାପା ମେଳାରୁ ପାଞ୍ଚଟି ବେଲୁନ ଆଣିଲେ। ଦେଖ, ତମ ବାପା ବେଲୁନ ଆଣିଛନ୍ତି। ଦେଖ, ସେ ମିକୁକୁ ବେଲୁନ ସବୁ ଦେଲେ। କହିଲେ, ଦୁହେଁ ଭାଗ କରି ନେଇଯାଅ। ମିକି ସେଥିରୁ ଦୁଇଟି ବେଲୁନ ଚିକୁକୁ ଦେଲା। ନିଜେ ତିନୋଟି ବେଲୁନ ରଖିଦେଲା। ଏହା ଦେଖି ଚିକୁ ମିକି ସହିତ ଝଗଡ଼ା କରିବାକୁ ଲାଗିଲା। ମିକି କାନ୍ଦିଲା। କାନ୍ଦ ଶୁଣି ମା ଆସିଲେ। ମା ବେଲୁନ ତକ ନେଇଗଲେ।